ଯେଉଁ ମା 10 ମାସ 10 ଦିନ ପେଟରେ ଧରି ପୁଅକୁ ଜନ୍ମ କରିଥିଲେ, ସେହି ପୁଅ ବଡ଼ ହୋଇ ନିଜର ସଂସାର କରିବା ପରେ ଏବେ ନିଜ ମାଙ୍କୁ ଘରେ ରଖୁନାହାନ୍ତି। ତେବେ ଏବେ ବୃଦ୍ଧା ମା ଜଣକ କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ନିଜ ବଡ଼ ପୁଅର ସ୍ତ୍ରୀ, ପୁଅ ଏବଂ ଝିଅ ମିଳିତ ଭାବରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏପରି ଦୁଃଖଦ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ତେଣ୍ଟୋଇ ଗ୍ରାମର। ଆଉ କ୍ୟାନ୍ସରରେ ପୀଡ଼ିତ ବୃଦ୍ଧା ଜଣକ 75 ବର୍ଷୀୟ କାଞ୍ଚନବାଳା ସ୍ୱାଇଁ ହୋଇଥିବା ବେଳେ ତାଙ୍କ ବଡ଼ ପୁଅର ପରିବାର ଲୋକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରୁଥିବା ସମୟରେ ବୃଦ୍ଧା ମାଙ୍କୁ ରକ୍ଷା କରିବାକୁ ଯାଇ ଝିଅ ଲକ୍ଷ୍ମୀପ୍ରିୟା ବସ୍ତିଆ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଏହି ଘଟଣାକୁ ଆଧାର କରି ଝିଅ ଲକ୍ଷ୍ମୀପ୍ରିୟା ନ୍ୟାୟ ପାଇବା ନିମନ୍ତେ ନାଉଗାଁ ଥାନାର ଦ୍ୱାରସ୍ଥ ହୋଇଥିବା କଥା କହିଛନ୍ତି।
ମାର କ୍ୟାନ୍ସର ବୋଲିକିରି 6 ମାସ ହେଲାଣି ମାଆକୁ ଘରେ ଶୋଇବାକୁ ଦିଅନ୍ତିନି କି ଘରେ ଖାଇବାକୁ ଦିଅନ୍ତିନି।
କିଏ?
ସଞ୍ଜୁଲତା ସ୍ୱାଇଁ, ତାଙ୍କ ଝିଅ ପୂଜାରାଣୀ ସ୍ୱାଇଁ, ତାଙ୍କ ପୁଅ ହେଲା ରାଜକୁମାର ସ୍ୱାଇଁ, ଲୋପାମୁଦ୍ରା ସାହୁ।
ହୁଁ ହୁଁ।
ଏମାନେ ସବୁବେଳେ ମାଆକୁ ମାରନ୍ତି, ଟର୍ଚର କରନ୍ତି। ଘରେ ବି ଗାଁରୁ ଭଦ୍ରଲୋକ ଡାକି ନ୍ୟାୟ ବି କରିଥିଲୁ। ସେମାନେ କହିଲେ ମା ପାଇଁ ଜାଗା ଦିଅ ଘର ଶୋଇବାକୁ, ସେମାନେ ଶୋଇବାକୁ ବି ଜାଗା ଦେଲେ ନାହିଁ। ଭଦ୍ରଲୋକ କହିଲେ ତମେ ଘର ଆଗରେ ଘର କର, ମା ବି ରହିବ। ଆମକୁ କହିଲେ ବି ସେ ଜାଗା ଉପରୁ ଉଠାନ୍ତିନି, ବାପାଙ୍କର ଜାଗା।
ଏବେ ଆପଣ କିଏ ମାରିଛି? କିଏ ମାରିଛି?
ଏବେ ରାଜକୁମାର ସ୍ୱାଇଁ।
କଣ ହେବେ?
ରାଜକୁମାର ସ୍ୱାଇଁ ମାଆର ହେଉଛି ନାତି, ବଡ଼ ପୁଅର ପୁଅ ରାଜକୁମାର ସ୍ୱାଇଁ, ସଞ୍ଜୁଲତା ସ୍ୱାଇଁ, ପୂଜାରାଣୀ ସ୍ୱାଇଁ, ଲୋପାମୁଦ୍ରା ସ୍ୱାଇଁ ମିଳିତ ହୋଇ ହେମନ୍ତ କୁମାର ସ୍ୱାଇଁ, ସେଠୁ ବାଦଲ ସାହୁ ତାଙ୍କ ଭାଇ, ସମସ୍ତେ ମିଳିକିରି ମା ଝିଅଙ୍କୁ ମାରିକିରି ଦେଖନ୍ତୁ ଦାଆରେ କେମିତି ସବୁ କାଟିଛନ୍ତି ବେକ ଦେଖନ୍ତୁ, ସୁନା ଚେନ୍ ବି ଚୋରି କରି ନେଇ ଯାଇଛନ୍ତି।
ପୁଅ। ମିଳିତ ହୋଇ ମାରିଛନ୍ତି?
ଯଦି ଗୋଟେ କ୍ୟାନ୍ସର ପେସେଣ୍ଟ ଘରେ ନ ରହିପାରିବ, ସେଠି ବି ଯାଇକିରି ଆପଣ ଇନକ୍ୱାରି ବି କରିପାରିବେ। 6 ମାସ ହେଲାଣି ସେ ପର ଘରେ ଶୋଉଛି, ତାର କଂସା ତାଟିଆ ବି ଅଲଗା, ତାର ସ୍ୱାମୀ ମରିଯାଇଛି।
ଥାନାକୁ ଯାଇଥିଲେ? ଦେଖା କରିଛନ୍ତି?
ଆଜ୍ଞା?
ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି। ବୋଉ ପୁରା ସିରିୟସ୍ ହେଇ ପଇଲା, ପୁରା ହୋସ ନାହିଁ। ସେମାନେ କହିଲେ ମେଡ଼ିକାଲ ଆଗ ନିଅ, ଆମେ ପଛରେ କେସ୍ ବୁଝିବୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଗୋଟାଏ ମା କେମିତି ତା ଘରେ ରହିପାରିବ? ପୁଅ ଯଦି ଘରେ ଜାଗା ନଦେବ, ମାର 10-12 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ, ମା ବି ମରିସାରନ୍ତାଣି। ତୋଠି କ୍ୟାନ୍ସର ହେଇଛି, ମାନେ ଅସଭ୍ୟ ଭାଷାର ସୋଦା ମୁଁ କହିପାରିବି ସାର୍?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।